କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ପରେ ଭାଇରାଲ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଭିଡିଓ। ପୁଣି ଏକ ଭାଇରାଲ ଭିଡିଓ ଦେଖିବାକୁ ମିଳିଛି। ଭିଡିଓରେ କିଛି ସିକ୍ୟୁରିଟି ଗାର୍ଡ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। କାଲି ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କ୍ୟାମେରା ସାମ୍ନାରେ ଥିବା କିଛି ମହିଳା ଅଧିକାରୀ ଛାତ୍ରୀମାନଙ୍କୁ ତୁରନ୍ତ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଛାତ୍ରୀ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ମଧ୍ୟରେ ଉଚ୍ଚବାଚର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାମାନ ପ୍ୟାକ୍ କର, ଯାଅ ବୋଲି ଶୁଣିବାକୁ ମିଳିଥିଲା।
You yourself has done this to you. कल रात से समझा रहे हैं हम तुमको कि लोकल एडमिनिस्ट्रेशन टेक ओवर कर लेगा, तुम नहीं सुन रहे थे। अभी pack your belongings and just leave. Leave. Or else we leave.
ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଭାଇରାଲ ଭିଡିଓ, ଯେଉଁ ଭାଇରାଲ ଭିଡିଓରେ ଦୁଇ ଜଣ ମହିଳା, ଯାହାଙ୍କର ପରିଚୟ ବର୍ତ୍ତମାନ ପକ୍ଷରେ ମିଳେ ନାହିଁ, ସେମାନେ ଆସି ସେହି ନେପାଳୀର ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ, ସେହି ନେପାଳ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଖାସ କରି ସାମାନ ପ୍ୟାକ୍ କରୋ, ୟହାଁ ସେ ଯାଅ ବୋଲି ସେମାନଙ୍କୁ ଅର୍ଡର ଦଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେହି ମହିଳାମାନଙ୍କର ପରିଚୟ ମିଳିପାରି ନାହିଁ। ସେମାନେ ପ୍ରକୃତରେ ସେଠାକାର ପ୍ରଫେସର ନା ସେମାନେ ୱାର୍ଡେନ, ଏପର୍ଯ୍ୟନ୍ତ ଯଦିଓ ତାହା ଜଣାପଡ଼ିନାହିଁ। କିନ୍ତୁ ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, କାରଣ ସେମାନେ ସେହି ନେପାଳର ଛାତ୍ରୀମାନଙ୍କୁ ଅତି କଦର୍ଯ୍ୟ ବ୍ୟବହାର କରୁଥିଲେ। ଏପଟେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି କ୍ୟାମ୍ପସ ପରିସରର ଦୃଶ୍ୟ, ଯେତେବେଳେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ କ୍ୟାମ୍ପସ ବାହାରେ ଆସି ହଙ୍ଗାମା କରିଥିଲେ, ଧାରଣା ଦେଇଥିଲେ, ବିରୋଧ ବି କରିଥିଲେ ଯେ ଅନ୍ତତଃ ପକ୍ଷେ ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଯିଏ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଟିକେ ଭିଜୁଆଲ ଦେଖାନ୍ତୁ ଆମକୁ ବା ତାଙ୍କ ସମ୍ପର୍କରେ ଆମକୁ କୁହନ୍ତୁ। କିନ୍ତୁ କୌଣସି ବି ଅଧିକାରୀ ସେମାନଙ୍କର କଥା ଶୁଣିନଥିଲେ ଏବଂ ତାଙ୍କ ବିରୋଧକୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଅର୍ଚ୍ଚନା, ଗୋଟିଏ ପଟେ ଯିଏ ମୃତ ଛାତ୍ରୀ ରହିଛନ୍ତି, ନେପାଳୀ ଛାତ୍ରୀ, ତାଙ୍କ ପରିବାର ଲୋକେ ଆସି ଭୁବନେଶ୍ୱର ପହଞ୍ଚି ସାରିଲେଣି। ତ ଆପଣଙ୍କୁ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏମ୍ସକୁ ସେମାନେ ଗଲେଣି କି? ଯେହେତୁ ଆଜି ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ କରାଯିବ, ଏମ୍ସରେ ଯାଇ ତାଙ୍କ ପରିବାର ଲୋକେ ପହଞ୍ଚିଲେଣି କି? ଏପଟେ କ୍ୟାମ୍ପସରେ ସ୍ଥିତି କଣ ରହିଛି, ଆପଣଙ୍କଠୁ ମଧ୍ୟ ସବିଶେଷ ବିବରଣୀ ଜାଣିବା ପାଇଁ ଚାହିଁବି ଅର୍ଚ୍ଚନା।
ଦେଖନ୍ତୁ, ଆପଣଙ୍କୁ କହି ରଖିବି, କ୍ୟାମ୍ପସ କଥା ପ୍ରଥମେ କହୁଛି। କ୍ୟାମ୍ପସରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ କ୍ୟାମ୍ପସରେ ଯେଭଳି ଆଗକୁ କୌଣସି ରବିବାର ଯେଭଳି ଭାବେ ପରିସ୍ଥିତି ଉପୁଜିଥିଲା, ସେଭଳି ପରିସ୍ଥିତି ନ ଉପୁଜେ, ଗତକାଲି ତୁଳନାରେ ଆଜି ପୋଲିସ ଅଧିକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି, 3 ପ୍ଲାଟୁନ ପୋଲିସ ଫୋର୍ସ ପୁରା କ୍ୟାମ୍ପସ ଭିତରେ ଏବଂ ବାହାରେ ମୁତୟନ ହୋଇଛନ୍ତି। ଯଦିଓ ଗତକାଲି ଆପଣଙ୍କୁ କହିପାରିବି, ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର କ୍ଲାସକୁ ସାଇନ୍ ଡାଇ ଘୋଷଣା କରାଯାଇଥିଲା। ତାପରେ ପରେ ତାକୁ ପ୍ରତ୍ୟାହାର ପୁଣି ସନ୍ଧ୍ୟା ସମୟରେ କରିନିଆଗଲା। ଅର୍ଥାତ୍ ଯାହାର ଫଳସ୍ୱରୂପ ମୁଁ ଆପଣଙ୍କୁ କହିପାରିବି, ଆଜି ସମସ୍ତ କ୍ଲାସ ସୁରୁଖୁରୁରେ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ କ୍ଲାସ କରିପାରିବେ, ଯାହା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ନିଷ୍ପତ୍ତି ଜାରି ହୋଇଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଛାତ୍ରୀ ଜଣକ, ନେପାଳର ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କର ପରିବାର, ତାଙ୍କ ବାପା, ତାଙ୍କ ବଡ ଭାଇ ଏବଂ ତାଙ୍କ ଦାଦା, ସମ୍ପର୍କୀୟ, କ୍ଷମା କରିବେ, ସମ୍ପର୍କୀୟ ଭାଇ ଏବଂ ଦାଦା 3 ଜଣ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ଯାହା ଆମେ ଆପଣଙ୍କୁ କହିପାରିବୁ ଯେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା। ସେ କିଟ୍ ବିଶ୍ୱବିଦ୍ୟାଳୟ ପରିସରକୁ ମଧ୍ୟ ଗତକାଲି ଆସିଥିବାର ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ଯୋଉଠିକି ବିଶ୍ୱବିଦ୍ୟାଳୟ ମଧ୍ୟରେ ସେ କାଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ପୋଲିସ ଡିସିପିଙ୍କ ସହିତ, ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି, ଆଜି ଯାହା ଆମ ପାଖରେ ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯିବେ, ଯେଉଁଠାରେ କି ତାଙ୍କ ଝିଅଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ସେଠାରେ ସେ ଉପସ୍ଥିତ ରହିବେ।
କିନ୍ତୁ ଅର୍ଚ୍ଚନା, ଏପର୍ଯ୍ୟନ୍ତ ଜଣା ପଡିଲା ନାହିଁ ଯେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ।
ଅଭିଯୋଗ ମଧ୍ୟ ତାଙ୍କର ରହୁଛି ଏବଂ ସେଇ ଅଭିଯୋଗ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନେବ।
ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିପାରିଲା ନାହିଁ। ବେକରେ ସେ ରସି ଲଗାଇଥିଲେ ନା ବ୍ଲେଡରେ ନିଜ ହାତକୁ କାଟିଥିଲେ ନା ବିଷପାନ କରିଥିଲେ, ଏ ସମ୍ପର୍କରେ କୌଣସି ତଥ୍ୟ କିନ୍ତୁ ଅର୍ଚ୍ଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ।
ନିଶ୍ଚିତ ମନ୍ଦାକିନୀ, ଆମେ ଲଗାତାର ଭାବରେ ଗତକାଲିଠାରୁ କୁଳ ସଚିବଙ୍କୁ ସେହି ସମାନ ପ୍ରଶ୍ନ କରିଆସୁଛୁ ଏବଂ ଆପଣଙ୍କୁ କହିପାରିବି, ପୋଲିସକୁ ମଧ୍ୟ ସମାନ ପ୍ରଶ୍ନ କରିଆସୁଛୁ ଏବଂ ସମସ୍ତଙ୍କର ଗୋଟିଏ ତଥାକଥିତ ଉତ୍ତର ଆମ ପାଖରେ ରହିଛି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେହେତୁ ତଦନ୍ତ ଚାଲିଛି, ତେଣୁ ତଦନ୍ତ ଅନ୍ତର୍ଭୁକ୍ତ ଥିବାରୁ ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କୁ କହିପାରିବି ଯେ ରବିବାର ଦିନ ଆନ୍ଦୋଳନ ହେବାର ମୁଖ୍ୟ କାରଣ ରହିଥିଲା ଯେ ଛାତ୍ରୀଙ୍କର ଶବକୁ ଦେଖିବାକୁ ଦିଆଗଲାନି ତାଙ୍କ ସହପାଠିନୀମାନଙ୍କୁ ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ନେଲା ନାହିଁ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଯେଉଁ ସହପାଠୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ରୁମ୍ରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଅର୍ଥାତ୍ କ୍ୟାମ୍ପସ 4ର ରୁମ୍ ନମ୍ବର 18 ଯେଉଁଠି ସେ ଆତ୍ମହତ୍ୟା କରିଥିଲେ, ସେଇ ହଷ୍ଟେଲ ମଧ୍ୟକୁ ଯିବାକୁ ମଧ୍ୟ ପରମିଶନ ଦିଆଗଲା ନାହିଁ।
ତେବେ ଅର୍ଚ୍ଚନା, ଟିକେ ଅପଡେଟ୍ ବି ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି, ଯେଉଁ ରୁମ୍ରେ ସେ ଆତ୍ମହତ୍ୟା କରିଥିଲେ ଅର୍ଚ୍ଚନା, ଛାତ୍ରୀ ଜଣକ, ସେ ରୁମ୍ରେ କଣ ଆଉ କେହି ରହୁନଥିଲେ ଛାତ୍ରୀ? କାରଣ ଯେଉଁ ରୁମ୍ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆମେ ଜାଣିଛେ ଯେ ହଷ୍ଟେଲରେ ଯେତେବେଳେ ଛାତ୍ରୀମାନେ ରୁହନ୍ତି, ହୁଏତ 3ରୁ 4 ଜଣ ଛାତ୍ରୀ ଏକାଠି ରହିଥାନ୍ତି, ତେବେ ସେଇ ରୁମ୍ରେ କୌଣସି ଜଣେ ରହୁଥିଲେ? ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଅର୍ଚ୍ଚନା।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ମନ୍ଦାକିନୀ, କ୍ୟାମ୍ପସ 6ର ହଷ୍ଟେଲ ନମ୍ବର 4 ଏବଂ ରୁମ୍ ନମ୍ବର ହେଉଛି 18, ଯାହାକି କୁଇନ୍ସ ହଷ୍ଟେଲ ନାଁରେ ପରିଚିତ। ଏବଂ ସେଇ କୁଇନ୍ସ ହଷ୍ଟେଲରେ ଆପଣଙ୍କୁ କହିପାରିବି ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଥିଲେ ଏବଂ ଉକ୍ତ ଛାତ୍ରୀ ଜଣକ ଯିଏକି ଆତ୍ମହତ୍ୟା କରିଛନ୍ତି, ନେପାଳର ଯେଉଁ ଛାତ୍ରୀ, ସିଏ ଯେଉଁ ରୁମ୍ ମଧ୍ୟରେ ରହୁଥିଲେ ସେ ରୁମ୍ ମଧ୍ୟରେ ତାଙ୍କର ଆଉ ଜଣ ସହପାଠିନୀ ମଧ୍ୟ ରହିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେହେତୁ 3 ଦିନ ଧରି ଲଗାତାର ଭାବରେ କିଟ୍ ଫେଷ୍ଟ ଜାରି ରହିଥିଲା, ସେ କାରଣରୁ ତାଙ୍କର ଯିଏ ସହପାଠିନୀ ରହିଥିଲେ ସେ କିଟ୍ ଫେଷ୍ଟକୁ ଯାଇଥିଲେ ଏବଂ ଠିକ୍ ସେହି ସମୟରେ 4ଟାରୁ 5ଟା ମଧ୍ୟରେ ତାଙ୍କର ଉକ୍ତ ନେପାଳୀ ଛାତ୍ରୀ ଯିଏ ରହିଥିଲେ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ତାଙ୍କ ସହପାଠିନୀ ଆସିଥିଲେ ଏବଂ ଲଗାତାର ଭାବରେ ଆପଣଙ୍କୁ କହିପାରିବି ରୁମ୍ର କବାଟକୁ ବାଡ଼େଇଥିଲେ, କିନ୍ତୁ ସେ ରୁମ୍ ଭିତର ପାର୍ଶ୍ୱରୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ କିମ୍ବା ସେ ରେସ୍ପଣ୍ଡ ମଧ୍ୟ କଲେନି ଫୋନ୍ର ତାଙ୍କର। ତାପରେ ପରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେ ହଷ୍ଟେଲର ୱାର୍ଡେନକୁ ଡାକିଥିଲେ, ତାପରେ ପରେ ସିକ୍ୟୁରିଟି କର୍ମୀମାନଙ୍କୁ ଡକାଯାଇଥିଲା, ପୋଲିସକୁ ଦିଆଯାଇଥିଲା ସୂଚନା ଏବଂ ତାପରେ ଚିତ୍ର ସ୍ପଷ୍ଟ ହେଲା ଯେ ବାସ୍ତବିକ ସେ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସେ ସ୍ପଷ୍ଟତା ଭିତରେ ଆଉ ଗୋଟିଏ ଅସ୍ପଷ୍ଟ ଜିନିଷ ରହିଛି ଯେ ବାସ୍ତବିକ ଯେଉଁ ନେପାଳୀ ଛାତ୍ରୀ ଜଣକ ରହିଥିଲେ ସେ କେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ପୋଲିସ ଏବଂ କଲେଜ
ନିହାତି ଭାବରେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ ଅର୍ଚ୍ଚନା। ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଯେ ହଷ୍ଟେଲ ଭିତରେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଆତ୍ମହତ୍ୟା କଲେ। ଯେହେତୁ ଆଉ କିଛି ସମୟ ପରେ ହୁଏତ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, ହୁଏତ କିଛି ତଥ୍ୟ ବା ସତ୍ୟ ସାମ୍ନାକୁ ଆସିପାରେ ଅର୍ଚ୍ଚନା, ତେଣୁ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.